ସାଧାରଣ ଲୋକଙ୍କ ପାଇଁ ସରକାର ନେଇଛି ଏକ ବଡ଼ ନିଷ୍ପତ୍ତି। ଅର୍ଥ ମନ୍ତ୍ରାଳୟ ରାଜ୍ୟସଭାରେ ସ୍ପଷ୍ଟ କରିଛି ଯେ 2000 ଟଙ୍କାରୁ ଅଧିକ ମୂଲ୍ୟରେ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଜିଏସ୍ଟି ଲଗାଇବାର କୌଣସି ପ୍ରପୋଜାଲ ନାହିଁ। ଏହି ଖବର ସେଇମାନଙ୍କ ପାଇଁ ଖାସ୍ ହେବ, ଯେଉଁମାନେ ଟ୍ରାଞ୍ଜାକ୍ସନ ପାଇଁ ୟୁପିଆଇ ବ୍ୟବହାର କରୁଛନ୍ତି। ଏଥିସହ ଜାଣି ରଖନ୍ତୁ ଯେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ 22 ଜୁଲାଇରେ ରାଜ୍ୟସଭାର ମୌସୁମୀ ଅଧିବେଶନରେ ଏ ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଜିଏସ୍ଟି କାଉନସିଲ୍ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଜିଏସ୍ଟି ଲାଗୁ କରିବା ପାଇଁ କୌଣସି ସୁପାରିଶ କରିନାହିଁ। ଜିଏସ୍ଟି କାଉନସିଲ୍ ଏକ ସାମ୍ବିଧାନିକ ସଂସ୍ଥା, ଯେଉଁଥିରେ କେନ୍ଦ୍ର ଏବଂ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରତିନିଧି ସାମିଲ। ଏଥିସହ ଚୌଧୁରୀ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ୟୁପିଆଇ ପେମେଣ୍ଟ ଉପରେ ଜିଏସ୍ଟି ଲାଗୁ କରିବାର କୌଣସି ଯୋଜନା ନାହିଁ। ନିକଟରେ ୟୁପିଆଇ ଟ୍ରାଞ୍ଜାକ୍ସନର ଡାଟା ଆଧାରରେ କର୍ଣ୍ଣାଟକର ପ୍ରାୟ 6000 ୟୁଜର୍ସଙ୍କୁ ଜିଏସ୍ଟି ଡିମାଣ୍ଡ ନୋଟିସ୍ ପଠାଯାଇଥିଲା। ଏହି କାରଣରୁ ଲୋକମାନେ ଭୟ କରୁଥିଲେ ଯେ ସରକାର ୟୁପିଆଇ ପେମେଣ୍ଟ ଉପରେ ଟିକସ ଲାଗୁ କରିପାରନ୍ତି। କିନ୍ତୁ ସରକାରଙ୍କ ଏହି ବିବୃତ୍ତି ସମସ୍ତ ଭୟର ଅନ୍ତ ଘଟାଇଛି। ଏବେ ଲୋକମାନେ ବିନା ଚିନ୍ତାରେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିପାରିବେ। ୟୁପିଆଇ ଆଜି ଭାରତରେ ଡିଜିଟାଲ ପେମେଣ୍ଟର ସବୁଠାରୁ ଲୋକପ୍ରିୟ ପଦ୍ଧତି ପାଲଟିଛି। ଲୋକମାନେ ଏହାକୁ ଛୋଟ ଟ୍ରାଞ୍ଜାକ୍ସନ ସହିତ ବଡ଼ ପେମେଣ୍ଟ ପାଇଁ ମଧ୍ୟ ସହଜରେ ବ୍ୟବହାର କରନ୍ତି। ଏହା ଶସ୍ତା, ଫାଷ୍ଟ ଏବଂ ସୁରକ୍ଷିତ। ସରକାରଙ୍କ ଏହି ନିଷ୍ପତ୍ତି ଡିଜିଟାଲ ଇଣ୍ଡିଆକୁ ଆହୁରି ପ୍ରୋତ୍ସାହିତ କରିବ। ସାଧାରଣ ଲୋକଙ୍କୁ ଏବେ ଆଡିସନାଲ ଟ୍ୟାକ୍ସ କିମ୍ବା ଟ୍ରାଞ୍ଜାକ୍ସନ ଲିମିଟ୍ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ କେବଳ ସାଧାରଣ ଲୋକଙ୍କ ପାଇଁ ନୁହେଁ, ବରଂ ୟୁପିଆଇ ମାଧ୍ୟମରେ ସେମାନଙ୍କ ବ୍ୟବସାୟକୁ ସହଜ କରୁଥିବା ଛୋଟ ୟୁଜର୍ସଙ୍କ ପାଇଁ ମଧ୍ୟ ଲାଭଦାୟକ। ବେଙ୍ଗାଲୁରୁରୁ ନୋଟିସ୍ ପାଇବା ପରେ ଦିଲ୍ଲୀ ଭଳି ସହରରେ ଅନେକ ବ୍ୟବସାୟୀ ମଧ୍ୟ ୟୁପିଆଇ ପେମେଣ୍ଟ ନେବାରୁ ବଞ୍ଚିତ ହେଉଛନ୍ତି। Bureau report, K news Odisha.